ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବରମୁଣ୍ଡା ସ୍ଥିତ ଓୟୁଏଟି ଫାର୍ମରେ ଭୂମି ପୂଜନ ସହ ଅକ୍ଷି ମୁଠି ଅନୁକୂଳ କରିଛନ୍ତି ନବୀନ। ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅକ୍ଷି ମୁଠି ଅନୁକୂଳ ସହ ହଳ ବୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଯୋଗ ଦେଇଥିଲେ ବିଭାଗୀୟ ଅଧିକାରୀ। ଏହି ଅବସରରେ ଓୟୁଏଟି କ୍ୟାମ୍ପସଠାରେ ଏକ କୃଷକ ମେଳାର ମଧ୍ୟ ଆୟୋଜନ ହୋଇଛି।
ରଥକାଠ ଚିରା ଆରମ୍ଭ, ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା, ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରେଇବତୀ ଚରେଇ। ଚାଷୀଙ୍କ ପାଇଁ ସବୁ ପ୍ରକାର ଘୋଷଣା ସରିଛି ଏବଂ ଆହୁରି
ଚଳିତ ବର୍ଷ ପାଗ ଚାଷ ପାଇଁ ଅନୁକୂଳ ରହିବ। ଅକ୍ଷି ତୃତୀୟା ପୂର୍ବରୁ ଓୟୁଏଟି ପକ୍ଷରୁ 20ଟି କିସମ ପ୍ରସ୍ତୁତ କରାଯାଇଛି। ଏଥିରେ 6ଟି ଧାନର କିସମ ପ୍ରସ୍ତୁତ ହୋଇଥିବା ବେଳେ ଡାଲି ଜାତୀୟ ସହ ବାଇଗଣ, ଟମାଟୋ ଭଳି ପନିପରିବାର ବିହନ କିସମ ରହିଛି। କୋରାପୁଟ ଓ କନ୍ଧମାଳର ଚାଷୀଙ୍କ ପାଇଁ 3ଟି ଅଦା ଓ 2ଟି ହଳଦୀର ନୂଆ ବିହନ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଓୟୁଏଟି କୁଳପତି ପ୍ରଭାତ କୁମାର ରାଉଳ।
ଆପଣମାନେ ଜାଣିଲେ ଖୁସି ହେବେ ଯେ ଏ ବର୍ଷ ବିଶ୍ୱବିଦ୍ୟାଳୟ ତରଫରୁ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ 20 ଗୋଟି ନୂଆ ନୂଆ କିସମ ବିକଶିତ ହେଇଛି। ତା ଦେହରୁ 6 ଗୋଟି କେବଳ ଧାନର। ଏବେ ସରକାରଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ ଅଣଧାନକୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରାଯାଉଛି, ଯାହା ଭିତରେ ଆମର ଡାଲି ଜାତୀୟ ଫସଲ ଚିନାବାଦାମ, ସୋରିଷ ଏବଂ ରାଶି ଅଛି ଏବଂ ସେହିପରି ମୁଗ ଫସଲର ମଧ୍ୟ ବିହନ ଏଥିରେ ନୂଆ ବିହନ ବିକଶିତ ହେଇଛି। ପନିପରିବା ଆପଣ ଜାଣିଲେ ଖୁସି ହେବେ ଯେ ଆମର ଯେଉଁ ପନିପରିବା ହିସାବରେ ବାଇଗଣ ରହିଲା, ଟମାଟୋ ରହିଲା, ଏହାର ମଧ୍ୟ ନୂଆ କିସମ ବାହାରିଛି। ଆଉ ସବୁଠୁ ବଡ଼ କଥା, କୋରାପୁଟ ଏବଂ କନ୍ଧମାଳର ଚାଷୀ ଭାଇମାନଙ୍କ ପାଇଁ ଆମେ ନୂଆ 3 ଗୋଟି ଅଦା କିସମ ଏବଂ 2 ଗୋଟି ହଳଦୀ କିସମ ମଧ୍ୟ ବିକଶିତ କରିଛୁ। ଏହା ଏହି ବର୍ଷର ଏବଂ ଆଗାମୀ ଦିନ ପାଇଁ ଚାଷୀକୂଳ ପାଇଁ ଚାଷର ଏକ ସମ୍ଭାବ୍ୟ ସୂଚନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।